ନକ୍ସଲ ଦମନ କ୍ଷେତ୍ରରେ ଆଉ ଏକ ଅଭିଯାନ। ସରଣ୍ଡା ଜଙ୍ଗଲରେ ଖୁବ୍ ଶୀଘ୍ର ଅପରେସନ ଆନାକୋଣ୍ଡା 2.0। ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାରେ ଥିବା ଜଙ୍ଗଲରେ ସୁରକ୍ଷା ବାହିନୀ ପକ୍ଷରୁ ହେବ ଏହି ମାଓ ନିପାତ ଅଭିଯାନ। ଜଙ୍ଗଲ ଭିତରେ ଲୁଚିଥିବା ନକ୍ସଲଙ୍କର ଦମନ ଏହି ଅପରେସନର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଏ ଅପରେସନରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍, ସାଟେଲାଇଟ୍ ନିରୀକ୍ଷଣ, ପର୍ବତ ସେନା ଏବଂ ଜଙ୍ଗଲ ଯୁଦ୍ଧ ବିଶେଷଜ୍ଞ ମଧ୍ୟ ସାମିଲ ହେବେ। ଏଥିସହିତ ସିଆର୍ପିଏଫ୍ର ସ୍ୱତନ୍ତ୍ର କ୍ୟାମ୍ପ କରିବା ପାଇଁ ମଧ୍ୟ ଯୋଜନା ହୋଇଛି। 2026 ସୁଦ୍ଧା ସରଣ୍ଡା ଜଙ୍ଗଲରୁ ମାଓ ନିପାତ ପାଇଁ ଏହି ଲକ୍ଷ୍ୟ ରଖିଛି ସୁରକ୍ଷା ବାହିନୀ। ଯଦି ଆପଣ ଦେଖିବେ, ଲଗାତାର ଭାବରେ ସୁରକ୍ଷା ବାହିନୀ ସିଧାସଳଖ ଟାର୍ଗେଟ କରୁଛି। ସୁନ୍ଦରଗଡ଼ ବାଙ୍କରୁ ବାରୁଦ ଲୁଟ୍ ପରେ ବା ବିସ୍ଫୋରକ ଲୁଟ୍ ପରେ ସରଣ୍ଡା ଜଙ୍ଗଲରେ ମାଓବାଦୀ ଥିବା ଏକଦମ ସ୍ପଷ୍ଟ ହୋଇଥିଲା। ଦୀର୍ଘ 10 ଦିନ ଧରିକି ଅପରେସନ ଚଳାଇବା ପରେ ଲୁଟ୍ ହୋଇଥିବା 5 ଟନ୍ ବାରୁଦରୁ ପ୍ରାୟ 4 ଟନ୍ ଏହା ଭିତରେ ମିଳିତ ସୁରକ୍ଷା ବାହିନୀ ଉଦ୍ଧାର କରିଛନ୍ତି। କିନ୍ତୁ ଅବଶିଷ୍ଟ ବାରୁଦ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନାହିଁ, ଯେତେବେଳେ କି କୁହାଯାଇଥିଲା 3.8 ଟନ୍ର ବାରୁଦ ଉଦ୍ଧାର ହୋଇଛି। ଆହୁରି 1200 କେଜି ବାରୁଦ କୁଆଡ଼େ ଗଲା, ବିସ୍ଫୋରକ କୁଆଡ଼େ ଗଲା? ଏ ଭିତରେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଆପଣ ଜାଣିଥିବେ କିଭଳି ଭାବରେ ପତି ପତ୍ନୀ ଏଥିରେ ଧରା ପଡ଼ିଲେ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଅପରେସନ ଆନାକୋଣ୍ଡା 2.0 ଆରମ୍ଭ ହେବା ପାଇଁ ଯାଉଛି, ଏକ ବଡ଼ ଅପରେସନ, ପ୍ରଭାବୀ ଅପରେସନ, ବିଶେଷ କରିକି ସରଣ୍ଡା ଜଙ୍ଗଲ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଏ ଅପରେସନକୁ ବିସ୍ତୃତ ଭାବରେ କେମିତି ଦେଖାଯାଇପାରେ?
ନିଶ୍ଚିତ ଭାବରେ ଅବିନାଶ, ଦେଶର ସବୁଠାରୁ ଘଞ୍ଚ ଏବଂ ଦୁର୍ଗମ ଜଙ୍ଗଲ ଯଦି କୁହାଯାଏ ତାହେଲେ ସେ ହେଉଛି ସରଣ୍ଡା ଜଙ୍ଗଲ। ଏବଂ ଯେଭଳି ଭାବରେ 2011 ମସିହାରେ ଝାଡ଼ଖଣ୍ଡର ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି ସେମାନେ ପ୍ରଥମ କରି ଯେଉଁ ଆନାକୋଣ୍ଡା ଅପରେସନ୍ ଆରମ୍ଭ କରିଥିଲେ ଏବଂ ଏହି ଅପରେସନରେ ଦେଖିବାକୁ ମିଳିଥିଲା ଯେ ଯେଉଁ ନକ୍ସଲ ରହିଛନ୍ତି ଏବଂ ଯେଉଁ ନକ୍ସଲଙ୍କ ଆଡ୍ଡା ରହିଛି କିମ୍ବା କୁହନ୍ତୁ ବଙ୍କର ରହିଛି, ସେଗୁଡ଼ିକ ପୁରାପୁରି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା ଏବଂ ନକ୍ସଲ ଦମନରେ ଗୋଟିଏ ବଡ଼ ତାଙ୍କୁ ଉପଲବ୍ଧି ମିଳିଥିଲା। ତେବେ ଯେଉଁ କେନ୍ଦ୍ରୀୟ ସୁରକ୍ଷା କମିଟି ବା ବାହିନୀ ରହିଛନ୍ତି ଏବଂ ତାଙ୍କ ସହିତ ଝାଡ଼ଖଣ୍ଡର ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ସେମାନଙ୍କର ଯେଉଁ ମିଳିତ ଉଦ୍ୟମରେ ଆନାକୋଣ୍ଡା 2 ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଅପରେସନ୍ ହେଲେ ଏଥିରେ ବିଭିନ୍ନ ଟେକ୍ନୋଲୋଜି ଏବଂ ଅତ୍ୟାଧୁନିକ ଯେଉଁ ସରଞ୍ଜାମ ରହିଛି ତାହା ବ୍ୟବହାର କରାଯିବ ଏବଂ ଏଥିରେ ଯେଉଁ ସବୁ ଡ୍ରୋନ୍ ରହିଛି, ଯେଉଁଭଳି ଭାବରେ ଯେଉଁ ସ୍ୟାଟେଲାଇଟ୍ ନିରୀକ୍ଷଣ ରହିଛି ଏବଂ ଯେଉଁ ଝାଡ଼ଖଣ୍ଡ ଜାଗୁଆର କୁହନ୍ତୁ କିମ୍ବା ଡିଭିଏଫ୍ କୁହନ୍ତୁ କିମ୍ବା ସିଆର୍ପିଏଫ୍ କୁହନ୍ତୁ, ଏଭଳି ଯବାନମାନେ ମଧ୍ୟ ଏହି ଅପରେସନରେ ସାମିଲ ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଜଙ୍ଗଲ ଭିତରେ ଯେଉଁ ଯୁଦ୍ଧ ଉପରେ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି, ସେଇ ବିଶେଷଜ୍ଞକୁ ଏହି ଅପରେସନରେ ବିଶେଷ ଭାବରେ ସାମିଲ କରାଯିବ, କାହିଁକିନା ତାଙ୍କର ପୂର୍ବରୁ ଅନୁଭୂତି ରହିଛି ଯେ ନକ୍ସଲମାନଙ୍କ ସହିତ ସେମାନେ କିଭଳି ଭାବେ ମୁକାବିଲା କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଅପରେସନ ରହିଛି ଆନାକୋଣ୍ଡା 2ର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ହେଉଛି ଯେ 2026 ସୁଦ୍ଧା ଯେଉଁ ନକ୍ସଲ ରହିଛନ୍ତି ନକ୍ସଲଙ୍କୁ ପୁରାପୁରି ନିପାତ କରାଯିବ ସାରା ଜଙ୍ଗଲ ଏରିଆରୁ। ଏବଂ ଯେଉଁଭଳି ଦେଖାଦେଇଛି ଯେ ବାଙ୍କ ଖଣିରୁ ଯେଉଁଭଳି ଭାବରେ ଯେଉଁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଲୁଟ୍ ହୋଇଥିଲା ଏବଂ ତାପରେ ଯେଉଁଭଳି ଭାବରେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସର ଗୋଟିଏ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ଏଥିରେ ପାଖାପାଖି 80%ରୁ ବି ଅଧିକ ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ କରିସାରିଛନ୍ତି। ଏପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ବି ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ଅପରେସନ୍ ଚାଲିଛି ଘଞ୍ଚ ଜଙ୍ଗଲ ଭିତରେ ଏବଂ କିଭଳି ଭାବରେ ଆହୁରି ବିସ୍ଫୋରକ ସବୁ ସାମଗ୍ରୀକୁ ଜବତ କରାଯିବ ସେ ନେଇକି ବର୍ତ୍ତମାନ ମଧ୍ୟ ବ୍ଲୁପ୍ରିଣ୍ଟ ତାଙ୍କର ପ୍ରସ୍ତୁତ ହେଇକି ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ 14 ବର୍ଷ ପରେ ପୁଣି ଥରେ ଆନାକୋଣ୍ଡା 2 ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଅପରେସନର ମୂଳ ଲକ୍ଷ୍ୟ ହେଉଛନ୍ତି ଯେ ପୁରାପୁରି ଏହି ଅଞ୍ଚଳରୁ ମାଓବାଦୀଙ୍କୁ ନିପାତ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଏହି ଅପରେସନ ଆରମ୍ଭ ହେବ ସେତେବେଳେ ଯେଉଁ ପାହାଡ଼ିଆ କିମ୍ବା ଜଙ୍ଗଲୀ ଇଲାକାରେ ଯେଉଁ ଜନବସତି ମାନେ ରହିଛନ୍ତି ତାଙ୍କର ସୁରକ୍ଷାକୁ ଏହି ଅପରେସନରେ ପ୍ରାଥମିକତା ଦିଆଯିବ।
ଚିନ୍ମୟ, ଏ ଅପରେସନର ଆହୁରି ଗୋଟେ ବଡ଼ ଉଦ୍ଦେଶ୍ୟ ଆପଣ ଦେଖିବେ, ଯୋଉ ଘଞ୍ଚ ଜଙ୍ଗଲର ସେମାନେ ସାହାରା ନେଉଛନ୍ତି, ତାଙ୍କର ଯୋଉ ଆର୍ମ ଆମୁନେସନ ରହିଛି, ବିସ୍ଫୋରକ କଥା କୁହନ୍ତୁ, ଭିନ୍ନ ଭିନ୍ନ ଭାବରେ ଆଇଡି କଥା କୁହନ୍ତୁ, ବୋମା କୁହନ୍ତୁ, ବଙ୍କର କରିକି ଏ ଘଞ୍ଚ ଜଙ୍ଗଲର ସାହାରା ନେଇକି ସେଠି ସେମାନେ ଲୁଚେଇକି ରଖୁଛନ୍ତି, ଯୋଉଟା ତାଙ୍କର ବଡ଼ ଷ୍ଟ୍ରଙ୍ଗ ହୋଲ୍ଡ ବୋଲି କୁହାଯାଏ।
ସେମାନେ କିଭଳି ଭାବରେ ଏହି ଅପରେସନ ସମୟରେ କୌଣସି ନିଶ୍ଚୟ ଯଦି ଆମେ ଝାଡ଼ଖଣ୍ଡର ନକ୍ସଲଙ୍କ କଥା କହିବା ତାହେଲେ ଝାଡ଼ଖଣ୍ଡର ନକ୍ସଲଙ୍କର ସେମିତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କି ଅତ୍ୟାଧୁନିକ କୌଣସି ହତିଆର ତାଙ୍କ ପାଖରେ ନାହିଁ। ସେମାନେ କେବଳ ଆଇଡି ବ୍ଲାଷ୍ଟ ଏବଂ ଯେଉଁ ଡିଟୋନେଟର ରହିଛି ଏଭଳି ଜିନିଷର ବ୍ୟବହାର କରିଥାନ୍ତି। ଆନ୍ଧ୍ରର ଯେଉଁ ନକ୍ସଲମାନେ ରହିଛନ୍ତି ସେମାନଙ୍କର ପାଖରେ ଯେମିତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିମ୍ବା ସେମାନେ ସ୍କିଲ୍ଡ ନକ୍ସଲ, ସେଭଳି ଭାବରେ ଝାଡ଼ଖଣ୍ଡର ନକ୍ସଲ ପାଖରେ ସେମିତି ହାତ ହତିଆର ନାହିଁ। କିନ୍ତୁ ସେମାନେ ସବୁବେଳେ ବ୍ଲାଷ୍ଟିଂ କରୁଥିବା ଯାହା ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି, ସେମାନେ ମାଟି ତଳେ ଯେଉଁ ଏଲ୍ଇଡି ବ୍ଲାଷ୍ଟ କରିବେ କିମ୍ବା ଆଇଡି ବ୍ଲାଷ୍ଟ କରିକି ସୁରକ୍ଷା ବାହିନୀକୁ ମାତ ଦେବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସେମାନେ ସବୁବେଳେ ସମୟକୁ ଅପେକ୍ଷା କରିଥାନ୍ତି। ଯେହେତୁ ବର୍ତ୍ତମାନ ଅପରେସନ୍ ଚାଲିଛି ଏବଂ ସେମାନେ ଗୋଟିଏ ପ୍ରକାର ଲୁକାୟିତ ଅବସ୍ଥାରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଟପ୍ ମାଓ ଲିଡରମାନେ ରହିଛନ୍ତି ଝାଡ଼ଖଣ୍ଡର, ସେମାନେ ମଧ୍ୟ ସୁରକ୍ଷା ବାହିନୀର ଏହି ଅପରେସନରେ ଫସି ଯାଇପାରନ୍ତି, ସେମାନେ ମଧ୍ୟ ଏହି ଅପରେସନ୍ ସମୟରେ ନିପାତ ମଧ୍ୟ ହୋଇପାରନ୍ତି, ସେଭଳି ଭାବରେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। କାହିଁକି ନା ଏପଟୁ ଯଦି ଆମେ ଦେଖିବା, ତାହେଲେ ସରଣ୍ଡାରୁ ଓଡ଼ିଶା ଯେଉଁ ସୁରକ୍ଷା ବାହିନୀ ଅଛନ୍ତି, ସେମାନେ ଗୋଟିଏ ପ୍ରକାର ୱେଷ୍ଟ ସିଂଭୂମ କଥା କୁହନ୍ତୁ, ଏପଟେ ଆନ୍ଧ୍ରା କୁହନ୍ତୁ କିମ୍ବା ସେପଟେ ମାଲକାନଗିରି, କୋରାପୁଟ କଥା କୁହନ୍ତୁ, ଗୋଟେ ଚାରି ଦିଗରୁ ଏମାନଙ୍କୁ ଗୋଟିଏ ଏସିଆର ସବୁଠାରୁ ବଡ଼ ଯେଉଁ ଘଞ୍ଚ ଜଙ୍ଗଲ କୁହାଯାଉଛି ସରଣ୍ଡା ଜଙ୍ଗଲକୁ।
ଠିକ ଅଛି, ଚାରି ଦିଗରୁ ଘେରିବାକୁ ପଡ଼ିବ ଏ ନକ୍ସଲ ମାନଙ୍କୁ, ଆଉ ନକ୍ସଲ ନିପାତ କ୍ଷେତ୍ରରେ ଇଏ ବଡ଼ ଅପରେସନ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ଯେତେବେଳେ ଅପରେସନ ଆନାକୋଣ୍ଡା 2.0ର।